ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ତାଲପାଲି ସିଏଚ.ସି. ରେ ନବନିଯୁକ୍ତ ଡାକ୍ତରଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକର ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ ନିଯୁକ୍ତ ଡାକ୍ତର ସିଦ୍ଧାନ୍ତ ପ୍ରଧାନ ଓ ଡାକ୍ତର ବିଶ୍ୱନାଥ ମେହେରଙ୍କୁ ଅଞ୍ଚଳବାସୀ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସଭାରେ ତାଲପାଲି ଗ୍ରାମ କମିଟିର ସଭାପତି ମନୋରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ଝସକେତନ ସାହୁ ପ୍ରଦାନ କରିଥିଲେ। କୃଷ୍ଣଚନ୍ଦ୍ର ସାହୁ, ଅଶୋକ ଦାସ, କରମଚାନ୍ଦ ସାହୁ, ସଞ୍ଜୀବ ସାହୁ ପ୍ରମୁଖ ଉପଢୌକନ ଓ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ବିନାୟକ ପ୍ରସାଦ ଗୁରୁ, ପ୍ରମୋଦ କୁମାର ଦେବତା, କରମଚାନ୍ଦ ସାହୁ, ପରଶୁରାମ ସାହୁ ପ୍ରମୁଖ ଅଭିଭାଷଣରେ ସୁଚାରୁ ରୂପେ ପରସ୍ପର ସହଯୋଗରେ କାମ କରିବାକୁ ଆହ୍ୱାନ ଦେଇଥିଲେ। ଡାକ୍ତର ପ୍ରଧାନ ଓ ଡାକ୍ତର ମେହେର ଆବଶ୍ୟକୀୟ ସେବାର ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମଞ୍ଚରେ ସିନିୟର ଫାର୍ମାସିଷ୍ଟ ଅଶୋକ କୁମାର ମହାନ୍ତି ଓ ବସନ୍ତ କୁମାର ପରେଖ ମଞ୍ଚାସୀନ କରିଥିଲେ। ବରଗଡ଼ ଜିଲ୍ଲାରୁ ପଦ୍ମପୁରରୁ ସୁରେନ୍ଦ୍ର କୁମାର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।